ଓଡ଼ିଆ ଅଡିବଲ୍। ଓଡ଼ିଆ ଅଡିବଲ୍। ଶୁଣୁଥିଲେ, ଶୁଣୁଥିବେ।
ପୁର୍ନଜନ୍ମ। 5 ବର୍ଷର ଝିଅ କହୁଛି, ମୁଁ ବାହା ହେଇଛି, ମୋର ପୁଅଟିଏ ଅଛି। ଦେହ ମରିଯାଏ, ଆତ୍ମା ମରେନି। ଆତ୍ମାର ପୁର୍ନଜନ୍ମ ହୁଏ, ହେଲେ ଆତ୍ମା ତାର ପଛ ଜନ୍ମର କଥା ମନେ ରଖିପାରେ ନା। ହେଲେ ବେଳେବେଳେ ଏମିତି ଗୋଟିଏ ଗୋଟିଏ ଘଟଣା ଘଟେ ଯାହା ଆମ ବିଶ୍ୱାସକୁ ଦୋହଲେଇ ଦିଏ। ଆଜିର ଅଧ୍ୟାୟରେ ସେମିତି ଗୋଟେ ପୁର୍ନଜନ୍ମର କଥା, ଯାହାକୁ ଶୁଣିଲେ ଲାଗିବ ଏହା ସତ ନୁହଁ, ହୁଏତ କୌଣସି ଲେଖକ ଲେଖିଥିବା ରୋମାଞ୍ଚକର କାହାଣୀ। 1926 ମସିହା ଡିସେମ୍ବର ମାସ 11 ତାରିଖ, ଶନିବାର। ଦିଲ୍ଲୀ ନିବାସୀ ବାବୁରଙ୍ଗ ବାହାଦୁର ମାଥୁରଙ୍କ ଘରେ ଝିଅଟିଏ ଜନ୍ମ ହେଲା। ଝିଅଟିର ନାଁ ରଖାଗଲା ଶାନ୍ତି। ଶାନ୍ତି ଧୀରେ ଧୀରେ ବଡ଼ ହେଲା। ତେବେ ସେ କଥା କହୁନଥିଲା। ଝିଅ କଥା କହୁନଥିବା ଦେଖି ବାବୁରଙ୍ଗ ବଡ଼ ଦୁଃଖରେ ଥିଲେ। ଝିଅଟି କ'ଣ ମୂକ ହେବ କି? ତେବେ ଶାନ୍ତିକୁ ଯେତେବେଳେ 4 ବର୍ଷ ହେଲା, ସେତେବେଳେ ସେ ସମସ୍ତଙ୍କୁ ଚକିତ କରିଦେଇ କଥା କହିବାକୁ ଲାଗିଲା। ଝିଅ କଥା କହିବା ଜାଣି ସମସ୍ତେ ଖୁସି ହେଇଗଲେ। ହେଲେ ତାର କଥା ଶୁଣିବା ପରେ ସମସ୍ତଙ୍କର ଖୁସି ମଉଳି ପଡ଼ିଲା, କାରଣ ସେ ଏମିତି ଭାଷାରେ କଥା କହୁଥିଲା ଯାହାକୁ କେହି ବୁଝିପାରୁନଥିଲେ। ପରେ ଜଣାପଡ଼ିଲା ଶାନ୍ତି ମଥୁରା ଭାଷାରେ କଥା ହେଉଛି। ବାବୁରଙ୍ଗ ଆଶ୍ଚର୍ଯ୍ୟ ହେଇଗଲେ, କାରଣ ନା ସେ କେବେ ମଥୁରାରେ ରହିଥିଲେ, ନା ତାଙ୍କର କେହି ଦୂର ସମ୍ପର୍କୀୟ ସୁଦ୍ଧା ମଥୁରାରେ ଅଛନ୍ତି। ତାହେଲେ ଝିଅ ଏପରି ମଥୁରା ଭାଷାରେ କଥା ହେଉଛି କ'ଣ ପାଇଁ? ପୁଣି 4 ବର୍ଷର ଝିଅଟା, ପୁଣି 4 ବର୍ଷର ଝିଅଟା ବା ଦିଲ୍ଲୀ ଭାଷା ଛାଡ଼ି ମଥୁରା ଭାଷା ଶିଖିଲା କୋଉଠୁ? ଶାନ୍ତିକୁ ସ୍କୁଲରେ ଭର୍ତ୍ତି କରାଗଲା। ସେଠାରେ ମଧ୍ୟ ସେ ସେଇ ମଥୁରା ଭାଷାରେ କଥାବାର୍ତ୍ତା କରିବାକୁ ଲାଗିଲା। ସାଙ୍ଗ ପିଲାମାନେ ତା କଥା ଶୁଣି ହସୁଥିଲେ। ହେଲେ ଏଥିରେ ଶାନ୍ତି ଉପରେ କୌଣସି ପ୍ରଭାବ ପଡ଼ୁନଥିଲା। ତା ଛଡ଼ା ଗୋଟିଏ କଥା ଦେଖାଯାଉଥିଲା ଯେ ଶାନ୍ତି ତା ବୟସର ପିଲାମାନଙ୍କ ଠାରୁ କ୍ରମଶଃ ଦୂରେଇ ରହୁଛି ଆଉ ଜଣେ ବଡ଼ ମଣିଷ ଭଳି ବ୍ୟବହାର କରୁଛି। ଦିନେ ହଠାତ୍ ଶାନ୍ତି ତାର ମା ବାପାଙ୍କୁ କହିଲା ଯେ ସେ ଶାନ୍ତି ନୁହେଁ, ସେ ହେଉଛି ଲୁଗଦି। ତା ଘର ଏଠି ନୁହେଁ, ତା ଘର ମଥୁରାରେ। ତାର ବିବାହ ହେଇସାରିଛି, ମଥୁରାରେ ତାର ସ୍ୱାମୀ ଅଛନ୍ତି, ସେଠି ତାର ପୁଅଟିଏ ମଧ୍ୟ ରହିଛି। ସେ ଏଠି ରହିବନି, ମଥୁରା ଯିବ, ତା ସ୍ୱାମୀ ଆଉ ପୁଅଙ୍କ ପାଖରେ ରହିବ। ସେ ଏକଥା ବି କହିଦେଲା ଯେ ସେ ଗୋଟିଏ ନୁହଁ, ଦୁଇଟି ପିଲା ଜନ୍ମ କରିଛି। ପ୍ରଥମଟି ଝିଅ ହେଇଥିଲା, ମାତ୍ର ଜନ୍ମ ହଉ ହଉ ଝିଅଟି ମରିଗଲା। ନିଜର 5-6 ବର୍ଷର ଝିଅ ମୁହଁରୁ ଏଭଳି କଥା ଶୁଣିବା ପରେ କାନ୍ଦ କାନ୍ଦ ହେଇଗଲେ ବାବୁରଙ୍ଗ ବାହାଦୁର ପରିବାର। ସେମାନେ ଭାବିଲେ ବୋଧହୁଏ ଝିଅକୁ ମଥୁରାର କୌଣସି ଭୂତ କି ପ୍ରେତ ମାଡ଼ି ବସିଛି, ସେଥିଲାଗି ଝିଅ ଏମିତି ବାଚାଳଙ୍କ ପରି ହେଉଛି। ସେମାନେ ଗୁଣିଆ ଡାକିଲେ, ଶାନ୍ତିକୁ ଝଡ଼ା ଫୁଙ୍କା କରାଗଲା। ହେଲେ ଶାନ୍ତି ଯେମିତି ସେମିତି ଥିଲା। ସେ ଗୋଟିଏ କଥା କହୁଥିଲା, ସେ ଶାନ୍ତି ନୁହେଁ, ସେ ଲୁଗଦି। ତା ଶାଶୁଘର ମଥୁରା, ତା ସ୍ୱାମୀ ପୁଅ ଅଛନ୍ତି। ବାବୁରଙ୍ଗ କ'ଣ କରିବେ କିଛି ବୁଝିପାରୁନଥିଲେ। ଦିନେ ସେ ଝିଅକୁ ଡାକ୍ତର ପାଖକୁ ନେଇଗଲେ। ଡାକ୍ତର ଶାନ୍ତିକୁ ପଚରା ଉଚରା କଲେ। ଶାନ୍ତି ତା ଶାଶୁଘର କଥା କହିଲା, ତାର ଗର୍ଭବତୀ ହେବା ବେଳର ଅନୁଭୂତି ବର୍ଣ୍ଣନା କଲା। ଏପରିକି ସେ କିପରି କଷ୍ଟ ପାଇ ଡାକ୍ତରଖାନାକୁ ଯାଇଥିଲା ସେ କଥା କହିଲା। ତାର ସର୍ଜରୀ ହୋଇଥିବା କଥା ସେ ଏପରି ଭାବରେ କହିଲା ଯେ ଖୋଦ୍ ଡାକ୍ତର ବି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଶାନ୍ତିର ବୟସ ମାତ୍ର 5 କି 6 ବର୍ଷ। ସେ ସନ୍ତାନ ପ୍ରସବ ଓ ସର୍ଜରୀ ବିଷୟରେ ଏତେ କଥା ଜାଣିଲା କୋଉଠୁ? ବାବୁରଙ୍ଗର ଜଣେ ଦୂର ସମ୍ପର୍କୀୟ ଭାଇ ଥିଲେ ବାବୁ ବିଶନଚନ୍ଦ। ସେ ଗୋଟେ ସ୍କୁଲରେ ପାଠ ପଢ଼ାଉଥିଲେ। ବାବୁରଙ୍ଗ କାନ୍ଦ କାନ୍ଦ ହୋଇ ବାବୁ ବିଶନଚନ୍ଦକୁ ଭେଟିଲା। ବିଶନଚନ୍ଦ ଶାନ୍ତିକୁ ଡାକି ଗୋଟି ଗୋଟି କରି ସବୁ କଥା ପଚାରିଲେ। ଶାନ୍ତି ତା ଘର, ଘର ଆଗରେ ମନ୍ଦିର, ଘର ପଛପଟେ ଥିବା କୂଅ, ତା ସ୍ୱାମୀ, ତା ଦିଅର, ତା ଦେଢ଼ଶୁର ସମସ୍ତଙ୍କ କଥା ଟିକିନିଖି କରି କହିଦେଲା। ସେତିକି ନୁହଁ, ସେ ଏକଥା ବି କହିଲା ଯେ ସେ ଘର ଖର୍ଚ୍ଚରୁ କାଟି 150 ଟଙ୍କା ତା ଶୋଇବା ଘରେ ମାଟି ତଳେ ପୋତିଛି। ବିଶନଚନ୍ଦକୁ ଅନୁରୋଧ କରି ଶାନ୍ତି କହିଲା, ମୋର ଏଠି ମନ ଲାଗୁନି, ମୋ ପୁଅକୁ ଦେଖିବାକୁ ମୋ ମନ ଡାକୁଛି, ମୋତେ ମୋ ଘରକୁ ପଠେଇ ଦିଅ। ବିଶନଚନ୍ଦ କହିଲେ, ଠିକ୍ ଅଛି, ମୁଁ ତତେ ତୋ ପୁଅ ପାଖକୁ ନେଇଯିବି, ହେଲେ ତୁ ମୋତେ ତୋ ସ୍ୱାମୀର ନାଁ କହ। ଏକଥା ଶୁଣି ଶାନ୍ତି ଲାଜେଇଗଲା। କହିଲା, ମୁଁ ସ୍ତ୍ରୀ ହେଇ କ'ଣ ସ୍ୱାମୀର ନାଁ ତୁଣ୍ଡରେ ଧରିବି? ବେସନଚନ୍ଦ ଭାବିଲେ, ଏହା ବି ଠିକ୍। ତଥାପି ସେ ତାକୁ କହିଲେ, ତୁ ଯଦି ତୋ ସ୍ୱାମୀ ନାଁ ନ କହିବୁ ତାହେଲେ ତାଙ୍କ ପାଖକୁ ତତେ ନେଇଯିବି କେମିତି? ଶାନ୍ତି ଅନେକ ଭାବିଲା ପରେ ବହୁ କଷ୍ଟ କରି କହିଲା ଯେ ତା ସ୍ୱାମୀର ନାଁ କେଦାରନାଥ ଚୌବେ। ସେ କେଦାରନାଥ ଚୌବେର ଦ୍ୱିତୀୟ ପତ୍ନୀ। ଏଥର ବିଶନଚନ୍ଦ ଶାନ୍ତି ସତ କହୁଛି କି ନା ଜାଣିବା ପାଇଁ କେଦାରନାଥ ଚୌବେଙ୍କ ନିକଟକୁ ଏକ ଚିଠି ଲେଖିଲେ। ଆଉ ଚିଠିରେ ଶାନ୍ତି କହୁଥିବା ଗୋଟି ଗୋଟି କଥା ଉଲ୍ଲେଖ କଲେ। ଚିଠିଟି ବି ଯାଇ ସତକୁ ସତ ମଥୁରାର କେଦାରନାଥଙ୍କ ନିକଟରେ ପହଞ୍ଚିଲା। ଆଉ କେଦାରନାଥ ଯେତେବେଳେ ଚିଠି ପାଇଲେ, ସେତେବେଳେ ତାଙ୍କର ବିସ୍ମୟର କୌଣସି ସୀମା ରହିଲା ନାହିଁ। କାରଣ ଚିଠିରେ ଯାହା ଲେଖାଥିଲା ସେଥିରୁ ଜଣାପଡ଼ୁଥିଲା ଯେ ସେ ଶାନ୍ତି ନୁହେଁ, ସେ ହେଉଛି ତାଙ୍କ ସ୍ତ୍ରୀ ଲୁଗଦି। ତାହେଲେ ଏ ଶାନ୍ତି କିଏ? ଏ ଶାନ୍ତିକୁ କେଦାରନାଥ ଲୁଗଦି ବୋଲି ଭାବିଲେ କ'ଣ ପାଇଁ? ଶାନ୍ତି ଆଉ ଲୁଗଦି ମଧ୍ୟରେ କ'ଣ ବା ସମ୍ପର୍କ? ଏମିତି ଅନେକ ପ୍ରଶ୍ନ। ଆଉ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମକୁ କିଛି ବର୍ଷ ତଳକୁ ଫେରିଯିବା ପାଇଁ ପଡ଼ିବ। 1902 ମସିହା ଜାନୁଆରୀ 8 ତାରିଖ ମଥୁରା ନିବାସୀ ଚତୁର୍ଭୁଜଙ୍କ ଘରେ ଜନ୍ମ ହୋଇଥିଲା ଗୋଟିଏ ଝିଅ, ଯାହାର ନାଁ ଲୁଗଦି। ସେ ଯେତେବେଳେ 10 ବର୍ଷର ହେଲା, ତାକୁ କେଦାରନାଥ ଚୌବେଙ୍କ ଘରକୁ ବୋହୂ କରି ପଠେଇ ଦିଆଗଲା। କେଦାରନାଥଙ୍କ ପ୍ରଥମ ସ୍ତ୍ରୀ ମରିଯାଇଥିଲା। ବଂଶ ରକ୍ଷା କରିବା ପାଇଁ ସେ ଲୁଗଦିକୁ ଦ୍ୱିତୀୟ ବିବାହ କଲେ। 1924 ମସିହାରେ ଲୁଗଦି ପ୍ରଥମ ଥର ପାଇଁ ଗର୍ଭବତୀ ହେଲା। ତା ଗର୍ଭରୁ ଗୋଟିଏ ଝିଅ ଜନ୍ମ ହେଲା। ହେଲେ ଝିଅଟି ଜନ୍ମ ହଉ ହଉ ମରିଗଲା। ଲୁଗଦିର ଅପରେସନ ହୋଇଥିଲା। ଏହାର ବର୍ଷକ ପରେ ସେ ଆଉ ଥରେ ଗର୍ଭଧାରଣ କଲା। ଏଥର ତାକୁ ଆଗ୍ରାର ଏକ ଡାକ୍ତରଖାନାକୁ ନିଆଗଲା। ସେଠାରେ ଗୋଟିଏ ପୁଅ ଜନ୍ମ ଦେଲା ଲୁଗଦି। ପୁଅଟିକୁ ଦେଖି ସେ ତାର ଗର୍ଭ ଯନ୍ତ୍ରଣା ଭୁଲିଗଲା। ହେଲେ ପୁଅ ଜନ୍ମ ହେବାର ଠିକ୍ 9 ଦିନ ପରେ ଲୁଗଦି ମୃତ୍ୟୁବରଣ କଲା। ଏଥର କେଦାରନାଥ ଚୌବେଙ୍କ ମନରେ ପ୍ରଶ୍ନ ଉଠିଲା, ସତରେ କ'ଣ ଲୁଗଦିର ପୁନର୍ଜନ୍ମ ହେଇଛି? ସେ ଶାନ୍ତି ଭାବରେ ଦିଲ୍ଲୀରେ ଆଉଥରେ ଜନ୍ମ ହେଇଛି? ଏହାର ସତ୍ୟାସତ୍ୟ ଜାଣିବା ଲାଗି କେଦାରନାଥ କାଞ୍ଜିଲାଲ ନାମକ ତାଙ୍କର ଜଣେ ଭାଇକୁ ବିଶନଚନ୍ଦଙ୍କ ନିକଟକୁ ପଠାଇଲେ। ବିଶନଚନ୍ଦ ସେହି ବ୍ୟକ୍ତି ଜଣକୁ ଶାନ୍ତି ନିକଟକୁ ନେଇଗଲେ ଆଉ ତାକୁ କହିଲେ ଯେ ଏଇ ହେଉଛି ତୋ ସ୍ୱାମୀ, ସେ ତତେ ଭେଟିବାକୁ ଆସିଛନ୍ତି। ମାତ୍ର 7-8 ବର୍ଷର ଶାନ୍ତି କାଞ୍ଜିଲାଲକୁ ଅନେଇଲା ଆଉ ଲାଜ କରିବା ସହିତ ଧୀରେ ଧୀରେ ହସିବାକୁ ଲାଗିଲା। କହିଲା, ଇଏ ମୋ ସ୍ୱାମୀ ନୁହନ୍ତି, ଇଏ ହେଉଛନ୍ତି ମୋ ଦିଅର କାଞ୍ଜିଲାଲ। ଶାନ୍ତି କାଞ୍ଜିଲାଲକୁ ପାଖରେ ବସେଇ ମଥୁରା ବିଷୟରେ ଏଭଳି କଥା ସବୁ କହିଲା ଯେ କାଞ୍ଜିଲାଲ ଏକ ପ୍ରକାର ପାଗଳ ହେଇଗଲା। ଆଉ ନ ଖାଇ ନ ପିଇ ସିଧା ମଥୁରା ଦୌଡ଼ିଲା। କେଦାରନାଥକୁ କହିଲା, ସେଇ ପିଲାଟା ଆଉ କେହି ନୁହେଁ, ସେ ଆମ ଭାଉଜ। କାଞ୍ଜିଲାଲଠୁ ଏକଥା ଶୁଣିବା ପରେ କେଦାରନାଥ ଭାବିଲେ ସେ ଥରୁଟେ ଯାଇ ଶାନ୍ତି ସହିତ ଭେଟି ଆସିବେ, ସତ୍ୟାସତ୍ୟ ନିଜେ ପରଖି ନେବେ। ସେ ଏକା ଗଲେ ନାହିଁ, ତାଙ୍କ ସହିତ ସେ ତାଙ୍କର ମାଆକୁ ନେଲେ, ପୁଅ ନବନୀତଲାଲ ଆଉ ତୃତୀୟ ସ୍ତ୍ରୀକୁ ବି ନେଇଗଲେ। ଲୁଗ୍ଦି ମରିଯିବା ପରେ କେଦାରନାଥ ତୃତୀୟ ବିବାହ କରିଥିଲେ। କେଦାରନାଥକୁ ଦେଖେଇ ଶାନ୍ତିକୁ କୁହାଗଲା ଯେ ଏ ଭଦ୍ର ବ୍ୟକ୍ତି ହେଉଛନ୍ତି ତୋ ସ୍ୱାମୀର ବଡ଼ ଭାଇ, ସେ ତତେ ଦେଖା କରିବାକୁ ଆସିଛନ୍ତି। ଏକଥା ଶୁଣି ଶାନ୍ତି ହସିଲା। ଶାନ୍ତିକୁ ସେତେବେଳେ ମାତ୍ର 9 ବର୍ଷ। ସେ କହିଲା, ଇଏ ମୋ ଦେଢ଼ଶୁର ନୁହନ୍ତି, ଇଏ ମୋ ସ୍ୱାମୀ। ନବନୀତକୁ ଦେଖୁ ଦେଖୁ ଶାନ୍ତି ତାକୁ ତା ପୁଅ ବୋଲି ଚିହ୍ନି ନେଲା। ଏଠାରେ ଦେଖିବାର କଥା ଯେ ଯେଉଁ ନବନୀତକୁ ଶାନ୍ତି ତା ପୁଅ ବୋଲି କହୁଥିଲା, ତାର ବୟସ ଥିଲା 10 ବର୍ଷ, ଅର୍ଥାତ୍ ଶାନ୍ତିଠାରୁ ଗୋଟିଏ ବର୍ଷ ଅଧିକ। ଶାନ୍ତିକୁ ପଚରାଗଲା, ନବନୀତ 9 ଦିନର ହୋଇଥିବା ବେଳେ ଲୁଗ୍ଦି ମରିଗଲା। ସେ ଥରେ ମାତ୍ର ପୁଅକୁ ଦେଖିଥିଲା, ତେଣୁ ଏ କେମିତି ତୋ ପୁଅ ହେଇପାରିବ? 9 ବର୍ଷର ଶାନ୍ତି ଏ ପ୍ରଶ୍ନର ଯେଉଁ ଉତ୍ତର ଦେଲା, ତାହା ଚକିତ କରିଦେଲା ସେଠାରେ ଉପସ୍ଥିତ ଥିବା ପୁରୁଖା ଲୋକମାନଙ୍କୁ। ଶାନ୍ତି କହିଲା, ମୁଁ ମା, ତାକୁ ଗର୍ଭରେ ଧରିଛି, ତାକୁ ଜନ୍ମ ଦେଇଛି। ସେ ଏଠାକୁ ଆସୁ ଆସୁ ମୁଁ ଜାଣିନେଲି ଯେ ମୋ ପୁଅ ଆସୁଛି। ଏ ହେଉଛି ମୋର ସେହି ପୁଅ ଯେ 9 ଦିନର ହୋଇଥିଲା ବେଳେ ମୁଁ ଆଖି ବୁଜି ଦେଇଥିଲି। କେଦାରନାଥ ଜାଣିସାରିଥିଲେ ଯେ ଏହି ଶାନ୍ତି ହେଉଛି ତାଙ୍କ ଲୁଗ୍ଦି। ତଥାପି ସେ ଶାନ୍ତି ସହିତ କିଛି ସମୟ ଏକାନ୍ତରେ କଥା ହେବାକୁ ଅନୁମତି ମାଗିଲେ। ଏକାନ୍ତରେ ଶାନ୍ତି ସେମାନଙ୍କର ମିଳନ ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ନେଇ ଯେଉଁ ସବୁ କଥା କହିଲା, ସେଥିରୁ କେଦାରନାଥଙ୍କ ବିସ୍ମୟର ସୀମା ରହିଲା ନାହିଁ। କାରଣ ସେସବୁ କଥା କେବଳ ସେ ଓ ଲୁଗ୍ଦି ଜାଣିଥିଲେ। ଏତିକି ବେଳେ ଗୋଟିଏ ଘଟଣା ଘଟିଲା। ଶାନ୍ତି ଓରଫ ବିଗତ ଜନ୍ମର ଲୁଗ୍ଦି ସମସ୍ତଙ୍କ ସାମ୍ନାରେ କେଦାରନାଥକୁ ଧିକ୍କାର କରିବାକୁ ଲାଗିଲା। କହିଲା, ବାସର ରାତିରେ ତୁମେ ମୋ ରାଣ ଖାଇ ଆଉ ଥରେ ବାହା ହବନି ବୋଲି କହିଥିଲ, ହେଲେ ସେ ରାଣ ଭାଙ୍ଗିଦେଇ ତୃତୀୟ ବିବାହ କରିଗଲ। ଶାନ୍ତିର ଧିକ୍କାରରେ କେଦାରନାଥ ଅପମାନିତ ହୋଇନଥିଲେ, ଓଲଟି କହିଥିଲେ ଯେ ସେ ଲୁଗ୍ଦିକୁ କଥା ଦେଇଥିଲେ ଆଉ ଥରେ ବିବାହ ନ କରିବା ପାଇଁ। ଦିନ ଯାଇ ସଞ୍ଜ ହେଲା। କେଦାରନାଥ ନିଜର ପରିବାର ସହିତ ଦିଲ୍ଲୀରୁ ମଥୁରା ଫେରି ଆସିବାକୁ ବାହାରିଲେ। ଶାନ୍ତି କହିଲା, ତମେ ମୋତେ ଛାଡ଼ି ଯାଉଛ କୁଆଡ଼େ? ସେମାନେ ତମ ପରିବାର, ମୁଁ କ'ଣ ତମ ପରିବାରର ନୁହଁ? ମଥୁରା ଯିବା ଲାଗି ଜିଦ୍ ଧରି କାନ୍ଦିବାକୁ ଲାଗିଲା ଶାନ୍ତି। ତେବେ ତାକୁ ବହୁ ବୁଝାସୁଝା କରିବା ପରେ ସେ ଚୁପ୍ ପଡ଼ିଥିଲା। ଏ ଘଟଣା ଆଉ ମଥୁରାରେ କିମ୍ବା ଦିଲ୍ଲୀରେ ସୀମିତ ହେଇ ରହିଲା ନାହିଁ। ଖବରକାଗଜରେ ପ୍ରକାଶିତ ହେଇ ଏହା ଚାରିଆଡ଼େ ପ୍ରଚାରିତ ହୋଇସାରିଥିଲା। ଏ ଖବର ଯାଇ ପହଞ୍ଚିଲା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନିକଟରେ। ସେ ବି ଏହି ପୁନର୍ଜନ୍ମ ଘଟଣାକୁ ନେଇ ଉତ୍ସୁକ ହେଇ ଉଠିଲେ। ସେ ଏକ 15 ଜଣିଆ ଯାଞ୍ଚ କମିଟି ବସାଇଲେ ଆଉ ଘଟଣାର ସତ୍ୟାସତ୍ୟ ଠାବ କରିବାକୁ ପରାମର୍ଶ ଦେଲେ। 15 ଜଣିଆ ଯାଞ୍ଚ କମିଟି ଶାନ୍ତିକୁ ମଥୁରା ନେଇଗଲେ। ସବୁଠୁ ଆଶ୍ଚର୍ଯ୍ୟର କଥା, ଥରୁଟେ ବି ସୁଦ୍ଧା ମଥୁରା ଯାଇନଥିବା 9-10 ବର୍ଷର ବାଳିକା ଶାନ୍ତି 15 ଜଣିଆ ଯାଞ୍ଚ କମିଟିର ସଦସ୍ୟଙ୍କୁ ବାଟ କଡ଼େଇ ନିଜ ଶାଶୁଘରକୁ ନେଇଗଲା। ଶୋଇବା ଘର, ରୋଷେଇ ଘର, କୂଅ, ମନ୍ଦିର ସବୁକିଛି ଦେଖେଇଦେଲା। ସେ ତା ଶୋଇବା ଘରେ ଯେଉଁଠି ଟଙ୍କା ପୋତିଥିଲା, ସେହି ସ୍ଥାନକୁ ମଧ୍ୟ ସେମାନଙ୍କୁ ନେଇଗଲା। ସେହି ସ୍ଥାନଟିକୁ ଖୋଳାଗଲା ସତ, ହେଲେ ସେଠାରେ ଟଙ୍କା ନଥିଲା। କେଦାରନାଥ କହିଲେ, ଏଇ ମାଟି ତଳେ 150 ଟଙ୍କା ଥିଲା। ଲୁଗ୍ଦିର ମୃତ୍ୟୁ ପରେ ସେ ସେହି ଟଙ୍କା ନେଇଯାଇଛନ୍ତି। ଏହାପରେ ଆଉ କାହାରି କିଛି ସନ୍ଦେହ ନଥିଲା ଯେ ଶାନ୍ତି ହେଉଛି ପୂର୍ବଜନ୍ମର ଲୁଗ୍ଦି।
ତେବେ ତା ଆତ୍ମା ସିନା ଲୁପ୍ତି ହୋଇ ରହିଥିଲା, ହେଲେ ତାର ଦେହଟା ବଦଳି ଯାଇଥିଲା। ସେଥିଲାଗି ସେ ଆଉଥରେ କେଦାରନାଥ ଚୌବେଙ୍କ ଘରକୁ ଯାଇପାରିଲାନି। ବଡ଼ ହେଲା ଶାନ୍ତି, ତାର ବିବାହ ବୟସ ହେଲା। ମାତ୍ର ସେ ବିବାହ କରିବାକୁ ମନା କରିଦେଲା। କହିଲା, ମୋର ଥରୁଟେ ବିବାହ ହେଇସାରିଛି, ମୁଁ ଆଉ ଥରେ ବିବାହ କରିପାରିବି ନାହିଁ। ଶେଷ ପର୍ଯ୍ୟନ୍ତ ଶାନ୍ତି ଅବିବାହିତ ରହିଗଲା। 61 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଥିଲା। ଶାନ୍ତି ଦେବୀଙ୍କ ମୃତ୍ୟୁ ସହିତ ଶେଷ ହୋଇଯାଇଥିଲା ଗୋଟିଏ ପୁନର୍ଜନ୍ମର ରହସ୍ୟମୟ କାହାଣୀ।